କଥା ଶୁଣ, ତମେ କୁଆଡ଼େ ଯାଉଛ? କୁହ ନା ମା, ଆମେ ଏଇଠିକି କାହିଁକି ଆସିଛେ?
ମା କାଳୀଙ୍କ ମନ୍ଦିରରେ କିଛି କଳସୀ ଅଛି। ଶୁଣିଛି ସେ କଳସୀ ଜଳରେ ସ୍ନାନ କଲେ ମଣିଷର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ସେଇ ଜଳରେ ମୁଁ ସ୍ନାନ କରିବି। ଏବେ ମୋ ମନରେ ଖାଲି ଗୋଟିଏ ଇଚ୍ଛା, ସିଂଦେଓ ପରିବାରର ବର୍ବାଦୀ।
ମା ତ ଏମିତି ସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି, ତାହେଲେ ପୁଣି ଆଜି ମୁଁ ମାନୁଛି ରାଜୁ ଭୁଲ କରିଛନ୍ତି, କିନ୍ତୁ ସେଥିପାଇଁ ମା। ମା, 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 ତମେ କଣ କରୁଛ? ମୁଁ ମାନୁଛି ତମ ମନ ଭଲ ନାହିଁ, ତମେ କଣ କରୁଛ? ଆଗରୁ ଏମିତି ବହୁତ କଠିନ ପରିସ୍ଥିତି ତମେ ଦେଖି ସାରିଛ ମା, ହେଲେ ଏମିତି ତମେ କେବେ ବି କରିନ, ତାହେଲେ ଆଜି ଏମିତି କାହିଁକି କରୁଛ ମା? ବାସ୍ ମା, ଥାଉ, ଏବେ ଚାଲ ଯିବା ମା। ମୁଁ ମାନୁଛି ରାଜୁକୁ ତା ଭୁଲର ଦଣ୍ଡ ମିଳିବା ଦରକାର, କିନ୍ତୁ ଏବେ ଆମକୁ ମାୟା କଥା ଚିନ୍ତା କରିବା ଦରକାର ମା।
ଆମକୁ ସେ ମାୟା ବିଷୟରେ ଚିନ୍ତା କରି କ'ଣ ମିଳିବ? ତାର ଯାହା ହେଇଛି ହେଇଥାଉ।
ଭୈରବୀ, କିଛି କଥା ଏମିତି ଥାଏ ଯାହା ବିଷୟରେ ଚିନ୍ତା କରିବା ପାଇଁ ଆମେ ବାଧ୍ୟ ହେଇଥାଉ। ତା ଛଡ଼ା ଆମ ରାଜୁ ଯେତେବେଳେ।
ତମେ ରାଜୁକୁ କାହିଁକି ଦୋଷ ଦଉଛ? ସିଏ କ'ଣ ଭୁଲ କଲା? ସେମାନେ ଆମ ରାଜୁ ନାଁରେ ମିଛ କହୁଥାଇ ପାରନ୍ତି, ଆଉ କାହାର ପାପ ଆଣି ସିଏ ଆମ ରାଜୁ ମୁଣ୍ଡରେ ଲଦୁଛି।
ହେଲେ ମାମା, ରାଜୁ ତ ତା ଦୋଷ ମାନି ସାରିଛି।
ହେ, ତୁ ଚୁପ୍ ରହ, ତୁ ପିଲା ଲୋକ, ତୁ କ'ଣ ଜାଣିଛୁ? ରାଜୁ ସିନା ଆମ ଆଗରେ ଦୋଷ ମାନିଛି, ହେଲେ ବାହାର ଲୋକଙ୍କ ଆଗରେ ତ ଦୋଷ ମାନିନି ନା। ଦେଖ, ରାଜୁ ଭୁଲ କରିଛି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ସିଏ ହଉଛି ଆମ ଘରର ଚାକର, ତାକୁ ତ ତମେ ସବୁ ମୁଣ୍ଡ ଉପରେ ବସେ। ଆଉ ଇଏ ତ ତାକୁ ରାକ୍ଷୀ ବାନ୍ଧି ଭାଇ କରି ପକେଇଲା।
ସିଏ ଭାଇ ହେଲା ବୋଲି ତାର ଡର ଭୟ କିଛି ବି ରହିଲାନି, ଯୋଉଥିପାଇଁ ସେ ଏମିତି ଗୋଟେ ବାଜେ।
ଭୈରବୀ, ସିଧା ସିଧା କୁହ, ତମେ କ'ଣ କହିବାକୁ ଚାହୁଁଛ, ତମ ଉଦ୍ଦେଶ୍ୟ କ'ଣ?
ଭାଇ, ମୁଁ କହିବା ପାଇଁ ଚାହୁଁଛି କି ସେ ଚନ୍ଦ୍ରିକାକୁ ଆମେ କେହି ବି ଡରିବାନି। ଦେଖିବେ ଭାଇ, ସିଏ ଆମର କିଛି ବି କରିପାରିବନି। ଭାଇ, ସେ ମା ଝିଅ ପୁଣି ଥରେ ଆମ ଘରକୁ ପଶିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, ମୁଁ ବହୁତ ଭଲ କି ଜାଣିଛି। କିନ୍ତୁ ଆମେ କେହି ବି ସେ ମା କି ଝିଅଙ୍କୁ ଏ ଘର ଭିତରେ ପଶିବା ପାଇଁ ଦବାନି। ମୁଁ ଭଲ କି ଜାଣିଛି ତମମାନଙ୍କ ଭିତରୁ କେତେ ଜଣ ଚାହୁଁଛ ସେ ମା ଝିଅ ପୁଣି ଥରେ ଏ ଘରକୁ ଆସନ୍ତୁ, କିନ୍ତୁ ମୁଁ ତ ମୋଟେ ବି ଚାହୁଁନି ନା ସେ ଚନ୍ଦ୍ରିକା ଏ ଘରେ ପାଦ ଦେବା ଉଚିତ, ନା ତା ସେ ଝିଅମାନେ। ଆଉ ହଁ ଭାଇ, ଆପଣ ସେ ଚାକରାଣୀ ଭକ୍ତି ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ଦେଖିଲେ ତ ସିଏ କେମିତି ଆମ ଆଦି ବେଟାକୁ ଇଆଡ଼ୁ ସିଆଡ଼ୁ କହିଗଲା। ଛି, ଆମର ତା ଭଳିଆ ଝିଅ ବିଲକୁଲ ବି ଦରକାର ନାହିଁ।
ବାସ୍ ଆଦି, ମିଛ ଉପରେ ଭାଷଣ ଶୁଣାଇବାର ଅଧିକାର ତମର ନାହିଁ। ଚୁପ୍ ରୁହ ତମେ। ମୋର ବି ମାଆଙ୍କ ଉପରେ ବହୁତ ଭରସା ଅଛି। ମୋ ଭଉଣୀଙ୍କ ସାଙ୍ଗରେ ମୁଁ ଏମିତି କେବେ ବି ହବାକୁ ଦେବିନି। ତାଙ୍କୁ କେବେ କେହି ବି ଅପମାନ ଦେଇପାରିବେନି। ତମ ପରିବାର ପାଇଁ ତମେ କିଛି ବି କରିପାରିବ ନା? ତାହେଲେ ମୁଁ ବି ଗୋଟେ କଥା କହୁଛି ଶୁଣ, ମୁଁ ବି ମୋ ପରିବାର ପାଇଁ କିଛି ବି କରିପାରିବି, କିଛି ବି।
ବିଶ୍ୱାସ ହଉନି ମୋର, ଆଜି ମୋଟେ ବିଶ୍ୱାସ ହଉନି ଯେ ତମେ ଆମ ଘରର ଚଟାଣରେ ଛିଡ଼ାଇ ମାୟାଙ୍କ ପାଇଁ ଓକିଲାତି କରୁଥିଲ ବୋଲି। କେମିତି ଭକ୍ତି, କେମିତି ତମେ ସତ ଆଉ ମିଛର ଡିଫରେନ୍ସକୁ ଜାଣିପାରିଲନି? ତମେ ସବୁବେଳେ ସତକୁ ସପୋର୍ଟ କର ନା, ତାହେଲେ ଆଜି କୁଆଡ଼େ ଗଲା ତମର ସେ ଆଇଡିଓଲୋଜି? ଓ, ମାୟା ତମ ଭଉଣୀ ନା, ସେଇଥିପାଇଁ ସତ କ'ଣ ବୁଝିବା ପାଇଁ ଚେଷ୍ଟା ବି କଲନି, ସେଇଟା ହିଁ ହେଇଥିବ। କିନ୍ତୁ ଆଜି ମୁଁ ଗୋଟେ କଥା ଭଲ ଭାବରେ ଜାଣିଗଲି। ମୁଁ ଜାଣିଗଲି ଯେ ନିଜ ଲୋକଙ୍କ କଥା ଆସିଲେ ତମ ପରିକା ମଣିଷ ନିଜ ପ୍ରିନ୍ସିପାଲ ଆଉ ଆଇଡିଓଲୋଜିକୁ ନିଜ ସୁବିଧା ହିସାବରେ ଭୁଲି ଯାଆନ୍ତି, ଆଉ ସେଇଟା ହେଉଛି ପ୍ରକୃତ ସତ।
ସତ କଥା ହେଲା ମାୟାଙ୍କୁ ସବୁଠୁ ବେଶୀ ଆମ ସାହାରା ଦରକାର ମା, କାହିଁକି ନା ଏମିତି ପରିସ୍ଥିତିରେ ନିଜ ଲୋକ ହିଁ ଭାଙ୍ଗି ଯାଇଥିବା ମନକୁ ଦମ୍ଭ ଦିଅନ୍ତି। ଅନ୍ୟ କାହା ଅପେକ୍ଷା ନିଜ ଲୋକଙ୍କ ପାଖରେ ହିଁ ଆମ ମନ କଥା ସବୁ ସେୟାର କରିପାରୁ। ଆମେ ହିଁ ତାଙ୍କୁ ବୁଝିପାରିବା ମା। ତେଣୁ ଏଇ ସମୟରେ ତାଙ୍କୁ
ସପୋର୍ଟ ତ ଆମେ ତାକୁ ନିଶ୍ଚୟ କରିବା ଭକ୍ତି, କିନ୍ତୁ ସେ ଯେତେବେଳେ ଦେଖିବ ତା ଆଖି ସାମ୍ନାରେ ସେ ଚାକର ରାଜୁ ତା ଭୁଲ ପାଇଁ ଦଣ୍ଡ ପାଉଛି, ସେତେବେଳେ ତା ଜଳୁଥିବା ଆତ୍ମା ଟିକେ ଶାନ୍ତି ପାଇବ। ଖାଲି ତାର ନୁହେଁ, ମୋର ବି।
ମା, ଏସବୁରୁ ଆଉ କଣ ମିଳିବ?
ମୋ ଆତ୍ମାକୁ ଶାନ୍ତି ମିଳିବ। ଖାଲି ରାଜୁ ନୁହେଁ, ସିଂଦେଓ ପରିବାରକୁ ତାଙ୍କ କଲା କର୍ମର ଦଣ୍ଡ ମିଳିବା ଦରକାର। ସେମାନେ ମୋ ଝିଅ ଜୀବନକୁ ନଷ୍ଟ କରିଛନ୍ତି। ମୁଁ ନଷ୍ଟ କରିଦେବି ସେମାନଙ୍କ ଜୀବନକୁ, ବର୍ବାଦ କରିଦେବି। ଆଜି ପର୍ଯ୍ୟନ୍ତ ଚନ୍ଦ୍ରିକା କାହାର ଏତେ କ୍ଷତି ଚିନ୍ତା କରିନଥିଲା, କିନ୍ତୁ ଆଜି ମୁଁ ଏ ମା ପାଖରେ ହାତ ଯୋଡୁଛି, ସେ ପରିବାରକୁ, ସେ ଆଦର୍ଶ ସିଂ ଦେବକୁ ନଷ୍ଟ କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ ତା ଜୀବନକୁ, କାହିଁକି ନା ଏସବୁ ତା ନାଟକର ରେଜଲ୍ଟ। ହେ ମା, ତୁ ଆଦର୍ଶ ସିଂ ଦେବକୁ ବିଲକୁଲ ଛାଡ଼ିବନି। ତା ଜୀବନରେ ବି ଏମିତି ଘଟଣା ଘଟେଇବ ଯେମିତି ତା ପରିବାର ଲୋକଙ୍କ ଆଖିରୁ ଲୁହ ନୁହେଁ ଲହୁ ଝରିବ ମା, ଲହୁ। ଦେଖ ଭକ୍ତି, ମା କାଳୀ ବି ସେଇଆ ଚାହୁଁଛନ୍ତି ଯାହା ମୁଁ ଚାହୁଁଛି। ସେଇଥିପାଇଁ ଏ ଦୀପ ଲିଭିବାକୁ ବସିଛି। ଏ ଦୀପ ସହିତ ସେମାନଙ୍କ ଜୀବନ ଦୀପ ବି ଲିଭିବ, ନିଶ୍ଚୟ ଲିଭିବ। ହେ ମା, ତୁ ଆଦର୍ଶ ସିଂ ଦେବକୁ ବିଲକୁଲ ଛାଡ଼ିବନି। ତା ଜୀବନରେ ବି ଏମିତି ଘଟଣା ଘଟେଇବ ଯେମିତି ତା ପରିବାର ଲୋକଙ୍କ ଆଖିରୁ ଲୁହ ନୁହେଁ ଲହୁ ଝରିବ ମା, ଲହୁ।
ମୁଁ ଜାଣେ ଏ ଘଟଣାରେ ସମସ୍ତେ ରାଜୁକୁ ହିଁ ଦୋଷ ଦେବେ। ମୁଁ କହୁନି ରାଜୁ ପୁରାପୁରି ନିର୍ଦ୍ଦୋଷ, କିନ୍ତୁ ପ୍ରଭୁ ସବୁ ଦୋଷ ରାଜୁର କେବେ ବି ନୁହଁ। ଏ କଥା ଖାଲି ମୁଁ ନୁହଁ, ମୋ ପରିବାରର ସମସ୍ତଙ୍କର ବିଶ୍ୱାସ। ତେଣୁ ଗୋଟେ ପରିବାରର ମେମ୍ବର ହିସାବରେ ଆମ ପରିବାରର ସମସ୍ତଙ୍କର ସପୋର୍ଟ ଅଛି ରାଜୁ ପାଖରେ। ରାଜୁ ବହୁତ ଭାଙ୍ଗି ପଡ଼ିଛି, ଏତେ ଭାଙ୍ଗି ପଡ଼ିଛି ଯେ କେଜାଣେ କେଉଁ ମୁହୂର୍ତ୍ତରେ କିଛି ବି କରିପାରେ। ବହୁତ ସିମ୍ପଲ ସିଏ, ବହୁତ ନିରୀହ। ସେଇଥିପାଇଁ ଏଇ ପରିସ୍ଥିତିରେ ଆମମାନଙ୍କର ସପୋର୍ଟ ଯେତିକି ଦରକାର ତାକୁ, ସେତିକି ତମ କୃପା ବି ଦରକାର। ତମେ ତା ମନୋବଳ ବଢ଼େଇବ ପ୍ରଭୁ, ଯେମିତି ସେ ଆଗ ପରିକା ନର୍ମାଲ ହେଇଯିବ। ତା ହସ ଥଟ୍ଟା ମଜା ମୁଁ ଯେମିତି ପୁଣି ଥରେ ତା ମୁହଁରେ ଦେଖିବି।
ଆଉ ହଁ, ଭକ୍ତି ରାସ୍ତା ଭୁଲି ଯାଇଛନ୍ତି, ଦୟାକରି ତାଙ୍କୁ ଠିକ ରାସ୍ତା ଦେଖାଇବ। ଏଇଟା ମୁଁ ମୋ ପାଇଁ କହୁନି, କେବଳ ତାଙ୍କ ଭଲ ପାଇଁ କହୁଛି।
ଆଦି ବେଟା।
ହଁ ଡାଡ୍, କ'ଣ ହେଲା?
ଆରେ ତୁ ଏଠି ଏକୁଟିଆ, ମୁଁ ତ ଭାବିଲି ସିଏ ତୋ ସାଙ୍ଗରେ ଥିବ ବୋଲି।
କିଏ?
ରାଜୁ।
ରାଜୁ? ସିଏ ବୋଧେ ତା ରୁମ୍ରେ।
ନାହିଁ ବେଟା, ସେ ତା ରୁମ୍ରେ ନାହିଁ।
ଡାଡ୍, ଯଦି ସେ ତା ରୁମ୍ରେ ନାହିଁ ତାହେଲେ ଘରେ ଅନ୍ୟ କୋଉଠି ଥିବ ନା?
ନା ନା, ମୁଁ ଘର ଚାରିପଟେ ତାକୁ ଖୋଜି ସାରିଲିଣି, କୋଉଠି ସେ ନାହିଁ। ଆରେ ମୁଁ ଖାଇବା ନେଇକି ତା ରୁମ୍କୁ ଯାଇଥିଲି, ବାହାନା କରିଥିଲି ତାକୁ ଟିକେ ବୁଝେଇଦେବି, କିନ୍ତୁ ତାକୁ ପାଇଲିନି। ଚାରିଆଡ଼େ ଖୋଜିଲି, ନ ପାଇବାରୁ ମୁଁ ଭାବିଲି ସେ ତୋ ପାଖରେ ଥିବ, ସେଇଥିପାଇଁ ତୋ ପାଖକୁ ମୁଁ ଚାଲି ଆସିଲି।
ମାଇ ଗଡ୍, ତାହେଲେ ସେ ଗଲା କୁଆଡ଼େ?
ଦି ପଇସାର ଚାକର ତୁ, ତୋର ଏତେ ସାହସ! ମତେ ଲାଗୁଛି ଏ ଭୁଲ କରିବା ତମ ରକ୍ତରେ ଲେଖା ହେଇଛି। ଯାହା ସେ ମୋ ଝିଅ ସାଙ୍ଗରେ କରିଛି, ସେଇ କଥା ଯଦି ତମ ଭଉଣୀ ଏଲି ସାଙ୍ଗରେ ହେଇଥାନ୍ତା ତାହେଲେ? ଯଦି ସେ ତୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲା, ତୁ ତାହେଲେ ଅବଜେକ୍ସନ କାହିଁ କଲୁନି? କାହିଁକି ତାକୁ ମାରିଦେଲୁନି ବେଟା? କାହିଁକି ତାକୁ ମାରିଦେଲୁନି?
ଦେଖିଲ ତ କଣ ହେଲା? ତମକୁ ମୁଁ ଏତେ ବୁଝେଇଲି, ହେଲେ ତମେ ମୋ କଥା ବିଲକୁଲ ଶୁଣିଲନି। ହଜାର ଥର କହିଲି, Raju, control yourself, control yourself, ହେଲେ ତମେ ନିଜକୁ ଟିକେ ଅଟକେଇ ରଖିପାରିଲନି। ସେଦିନ ରାଜୁ ମତେ ବୁଲେଇ ମିଛ କହି ରୁମକୁ ନେଇଯାଇଥିଲା। ମୋ ପେଟରେ ଥିବା ପିଲାର ରାଣ ଆଦି, ମିଛ କହୁନି ମୁଁ।
ନାଇଁ, ମୁଁ କିଛି ମିଛ କହିନି। ମୋର କିଛି ଦୋଷ ନାହିଁ। ମୁଁ କିଛି ଭୁଲ କରିନି।
ଦେଖିଲୁ ତ ରାଜୁ, କେମିତି ହସିଲୁ ତୁ?
ତମେ ଏମିତି କଣ ପାଇଁ କଲ ମାୟା? ସମସ୍ତଙ୍କ ସାମ୍ନାରେ ମିଛ କଣ ପାଇଁ କହିଲ? ମୁଁ ପୁରା ତମକୁ ଭଲ ପାଉଥିଲି, ମତେ କଣ ପାଇଁ ଧୋକା ଦେଲ ମାୟା? ମାୟା, ତମେ ଯଦି ସେଦିନ ସତ କହିଥାନ୍ତ ତାହେଲେ ହୁଏତ।
Just shut up. ସତ କହିଥିଲେ କଣ ହେଇଥାନ୍ତା? ତୋ ଭଳିଆ ଗୋଟେ ଚାକରକୁ ଭାଇଥାନ୍ତି? ଏମିତିଆ ଗୋଟେ ସ୍ୱପ୍ନ ତୁ ଦେଖିଲେବୁ କେମିତି? ଏବେ ତୁ ଦେଖ ରାଜୁ, ମୁଁ କେମିତି ସିଂଦେଓ ପରିବାରକୁ ବର୍ବାଦ କରୁଛି।
ରାତି ପାହିଲେ ଓଡ଼ିଶା ସାରା ଏ ଖବର ପ୍ରଚାର ହବ, ଟିଭି ନ୍ୟୁଜ୍ ପେପର ସବୁଥିରେ ଏଇ ଗୋଟିଏ ହେଡଲାଇନ୍ ଥିବ, ସିଂଦେଓ ପରିବାର ଗୋଟେ ନିରୀହ ଝିଅର ଜୀବନ ସାଙ୍ଗରେ ଖେଳ ଖେଳିଛି।
ନାଇଁ ମାୟା, ନାଇଁ।
ଏ ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ନା ତୋ ପାଖରେ କିଛି ରାସ୍ତା ଅଛି ନା ସେ ସିଂଦେଓ ପରିବାର ପାଖରେ। ମୂର୍ଖ ରାଜୁ, ତୁ ମୋ ଚାଲ ବୁଝିପାରିଲୁନି। ମୁଁ ତ ଏଇଆ ହିଁ ଚାହୁଁଥିଲି।